ଆଜିଠାରୁ ଶ୍ରୀମନ୍ଦିରରେ ହେବ ବୈଷୟିକ ଯାଞ୍ଚ। ଏନେଇ ଏଏସ୍ଆଇର ଏକ ବୈଠକ ଅନୁଷ୍ଠିତ ହୋଇଛି। ପୂର୍ବରୁ ବୈଠକର ନିଷ୍ପତ୍ତି ଅନୁଯାୟୀ ତିନିଟି ବିନ୍ଦୁକୁ ନେଇ କାମ କରିବେ ଯୁଗ୍ମ ଯାଞ୍ଚ ଟିମ୍। ଶ୍ରୀମନ୍ଦିରର ସାଧାରଣ ସଫାସୁତୁରା କାର୍ଯ୍ୟ ହେବ। ନାଟ ମଣ୍ଡପ, ଭୋଗ ମଣ୍ଡପର ଯାଞ୍ଚ ଓ ମରାମତି ଉପରେ ଗୁରୁତ୍ୱ ଦିଆଯିବ। ଏହା ସହିତ ଯାଞ୍ଚ ପରେ ଏକ ବୈଠକ ହେବ। ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟିର ପରାମର୍ଶ ନେଇ ଅନ୍ୟ ମରାମତି କାର୍ଯ୍ୟ ହେବ। ଦିଲ୍ଲୀ ଆଇଆଇଟିରୁ ବିଶେଷଜ୍ଞ ଉପସ୍ଥିତ ରହିବା ସହିତ ଏଏସ୍ଆଇ ବିଶେଷଜ୍ଞ ଓ ଶ୍ରୀମନ୍ଦିର କୋର୍ କମିଟି ବିଶେଷଜ୍ଞ ରହିବେ। କେମିକାଲ ଟ୍ରିଟମେଣ୍ଟ ହେବ, ଲୋଡ୍ ସେଲ୍ ଡାଟା ନିଆଯିବ, ଖଣ୍ଡଲାଇଟ୍ ରିପ୍ଲେସମେଣ୍ଟ ବା ପ୍ରତିସ୍ଥାପନ ହେବ। ପାଇପ୍ ମରାମତି କାର୍ଯ୍ୟ ସହିତ ଯେଉଁ ସ୍ଥାନରେ ପାଣି ପ୍ରବାହରେ ଅସୁବିଧା ରହିଛି ତାହା ମଧ୍ୟ ମରାମତି ହେବ। ପ୍ରାଥମିକ ପର୍ଯ୍ୟାୟରେ ଏଏସ୍ଆଇ ଓ ଶ୍ରୀମନ୍ଦିର କୋର୍ କମିଟି ବିଶେଷଜ୍ଞଙ୍କୁ ନେଇ ଯୁଗ୍ମ ଯାଞ୍ଚ ହେବ। ତାପରେ ବୈଠକରେ ଅନ୍ୟ ମରାମତି କାର୍ଯ୍ୟ ପାଇଁ ନିଷ୍ପତ୍ତି ନିଆଯିବ।
ଏଏସ୍ଆଇ ତରଫରୁ ମଧ୍ୟ ଏବଂ ଷ୍ଟେଟ୍ ଆର୍କିଓଲୋଜି ତରଫରୁ ମଧ୍ୟ ବୈଷୟିକ ବିଶେଷଜ୍ଞମାନେ ଏଥିରେ ଯୋଗଦାନ କରିଥାନ୍ତି। ବିଗତ ଦିନର ବୈଠକ ପରେ ଆଜି ଆମେ ତାର ଜଏଣ୍ଟ କୋଅର୍ଡିନେସନ ମିଟିଂ କରିଛୁ, କିନ୍ତୁ ପ୍ରସ୍ତୁତିକରଣ ସରିଛି। ତେଣୁ ସେଇ ବୈଷୟିକ ଦଳ ଏବେ ଯାଇକି ତାର ଅନୁଧ୍ୟାନ କରିବେ ଏବଂ ତତ୍କ୍ଷଣାତ୍ ଆମର ଯାହା ବି ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ହେବା ଦରକାର, ଯେମିତିକି ଗର୍ଭଗୃହରେ ଆମେ ତତ୍କ୍ଷଣାତ୍ ଯଦି ମରାମତି କରିବା ନାହିଁ, ତାହେଲେ ମହାପ୍ରଭୁମାନେ ଯେତେବେଳେ ପୁଣି ନୀଳାଦ୍ରି ବିଜେ ପରେ ରତ୍ନ ସିଂହାସନ ଆସିବେ ଆହୁରି 7 ଦିନ ପରେ, ତାହେଲେ ଆମେ ପୁଣି ବର୍ଷକ ଯାଏଁ କିଛି କରିପାରିବୁ ନାହିଁ। ସେଇଭଳି ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପର ଯାହାର ବି ସଂରକ୍ଷଣ କାର୍ଯ୍ୟ ଅଛି, ତା ଉପରେ ଆମେ ଆଗତୁରା ଆଲୋଚନା କରିକି ତାର ପ୍ରସ୍ତୁତିକରଣ କରିଛୁ। ସେଇ କାର୍ଯ୍ୟ ସେମାନେ ଏବେ ଅନୁଧ୍ୟାନ କରି କାର୍ଯ୍ୟ ତୁରନ୍ତ ଆରମ୍ଭ କରିବେ। ସମସ୍ତ ବୈଜ୍ଞାନିକ ଦଳଙ୍କୁ, ବିଶେଷଜ୍ଞମାନଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କର ଯାହା ବି ନୀରବ ସେବା ଅଛି ମହାପ୍ରଭୁଙ୍କୁ, ସେମାନେ ତାଙ୍କର ଏହି ସ୍ଥାପତ୍ୟ ସଂରକ୍ଷଣ ଜରିଆରେ ତାକୁ ପୁନର୍ଜୀବିତ କରୁଛନ୍ତି।
ପ୍ରିୟଦର୍ଶନ ରହିଛନ୍ତି। ପ୍ରିୟଦର୍ଶନ, ଯେହେତୁ ମହାପ୍ରଭୁ ବର୍ତ୍ତମାନ ଗୁଣ୍ଡିଚାରେ ବିଜେ ଏବଂ ବଡ଼ କଥା ହେଉଛି ଏହି ସମୟ ହିଁ ଫାଙ୍କା ମିଳିଥାଏ ଶ୍ରୀମନ୍ଦିରରେ, ଯେଉଁଥିପାଇଁ ମରାମତି ବି କରାଯାଇଥାଏ, ସଂରକ୍ଷଣ ରଖାଯାଇଥାଏ। ଟିମ୍ ମଧ୍ୟ ଆସି ପହଞ୍ଚନ୍ତି। ଇଏ କେତେ ଦିନ ପର୍ଯ୍ୟନ୍ତ ଟିମ୍ ରହିବେ, କ'ଣ କ'ଣ ମରାମତି କରାଯିବ ବୋଲି ଜଣାପଡ଼ିଛି?
ନିଶ୍ଚିତ ଦେଖନ୍ତୁ, ଟିମ୍ ଏବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିସାରିଛି ଏବଂ ଯୁଗ୍ମ ଟିମ୍ ଭିତରକୁ ପ୍ରବେଶ କରିଛି। ଅର୍ଥାତ୍ ଆମେ କହିବା ଏଏସ୍ଆଇ ର ବୈଷୟିକ ବିଶେଷଜ୍ଞ ମାନେ ଏବଂ ଶ୍ରୀମନ୍ଦିରର ଯୋଉ କୋର କମିଟି ରହିଛି, ବୈଷୟିକ ବିଶେଷଜ୍ଞ ତାର ଯୋଉ ରହିଛନ୍ତି, ଉଭୟଙ୍କର ଜଏଣ୍ଟ ଇନ୍ସପେକ୍ସନ ବର୍ତ୍ତମାନ ଚାଲିଛି। ଏହା ସହିତ ଏଏସ୍ଆଇ ତରଫରୁ ଅନୁବନ୍ଧିତ ହୋଇକି ଆଇଆଇଟି ଦିଲ୍ଲୀରୁ ମଧ୍ୟ ଆସିଛନ୍ତି ପ୍ରଫେସର ଏବଂ ଏସ୍ କେ ଭଟ୍ଟାଚାର୍ଯ୍ୟ ମଧ୍ୟ ଅଭିଜ୍ଞ ପ୍ରଫେସର, ଯିଏ ପୂର୍ବରୁ ଶ୍ରୀମନ୍ଦିର କାର୍ଯ୍ୟରେ ନିୟୋଜିତ ଥିଲେ, ସେ ମଧ୍ୟ ଆସିଛନ୍ତି। ଏବଂ ଭିତରେ ଆଜି ବିଶେଷ କରି ଟେକ୍ନିକାଲ ଯାଞ୍ଚ ଗୁଡ଼ିକ ପ୍ରଥମେ କରାଯିବ ଏବଂ ଆଜିର ଯାଞ୍ଚ ପରେ ଗୋଟେ ମିଟିଂ ହେବ ଯେ କଣ କଣ କ୍ରାକ୍ସ ରହିଛି, କୋଉଠି କୋଉଠି କାମ କରାଯିବ ଏବଂ ଗର୍ଭଗୃହ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ବିଭିନ୍ନ ସଫେଇ କାମ ପରେ ଆଉ କଣ କଣ ସବୁ ଫାଟ ବା ଅନ୍ୟାନ୍ୟ ଚିହ୍ନଟ ହେବ, ସେ ସବୁକୁ ନେଇ ଗୋଟେ ମିଟିଂ କରାଯିବ। ଯଦି ଶ୍ରୀମନ୍ଦିର ପରିଚାଳନା କମିଟି ବା ଅନ୍ୟ ଯୋଉ ସଦସ୍ୟମାନେ, ଅଧିକୃତ ସଦସ୍ୟମାନେ ତାକୁ କହିବେ ବା ତା ସହିତ ଆଲୋଚନାରେ କୁହାଯିବ ଯେ ନାଇଁ ଏଇ କଥା ହବ, ସେଇଗୁଡ଼ିକ ହିଁ କେବଳ ଆଗକୁ କାମ ହବ। ତେଣୁ ଇଏ ଯୋଉ କାର୍ଯ୍ୟ ଯୋଉ ଚାଲିବ ସନ୍ଧ୍ୟା ଦର୍ଶନ ପର୍ଯ୍ୟନ୍ତ ଏବଂ ବାହୁଡା ପୂର୍ବରୁ ଇଏ କାମ ସରିବ। ତାର ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି, ସ୍କେଚ ପ୍ରସ୍ତୁତ କରାଯାଇଛି ଏବଂ ନାଟମଣ୍ଡପ କୁହନ୍ତୁ, ଗର୍ଭଗୃହ କୁହନ୍ତୁ, ବିଭିନ୍ନ ଡୋର ଯେତେବେଳେ ଫଙ୍କସନିଂ କରେ ଏଠି ମଧ୍ୟ ବେଳେ ବେଳେ ଜାମ ରୁହେ, ତାକୁ ମଧ୍ୟ ଏଇ ସମୟରେ ମରାମତି କରିବେ। ଏବଂ ଆପଣ ଜାଣିଥିବେ ଯେ ଜଗମୋହନ ଆଉ ନାଟମଣ୍ଡପ ର ଯୋଉ ଛାତ, ସେଠି ଯେହେତୁ ଫାଟ ଥିଲା, ସେଠି ଷ୍ଟିଲ ବିମ୍
ଓକେ, ନିହାତି ଭାବରେ। ତେଣୁ ଏସବୁ ଜିନିଷର ମରାମତି ତା ସହିତ ଯାଞ୍ଚ ପାଇଁ ବୈଷୟିକ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି, ଯୁଗ୍ମ ଟିମ୍ ପହଞ୍ଚନ୍ତି ଏବଂ ପ୍ରଥମେ ଯାଞ୍ଚ, ତାପରେ ବୈଠକ ହେବ, ତାପରେ କମିଟିର ପରାମର୍ଶ ନେଇ ମରାମତି କାର୍ଯ୍ୟ କରାଯିବ। ଧନ୍ୟବାଦ ପ୍ରିୟଦର୍ଶନ।